ଜନ୍ମାଷ୍ଟମୀ ଉପଲକ୍ଷେ ମିଡ଼ିଆ ଏଜ୍ ପରିବାର ପକ୍ଷରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଶ୍ରୀମନ୍ଦିରରେ ପାଳିତ ହେବ ଜନ୍ମାଷ୍ଟମୀ, ୫ ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ସୂଚନା ଅନୁସାରେ ସନ୍ଧ୍ୟା ୫ରୁ ରାତି ୧୧ ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। କଶ୍ମୀର ସମସ୍ୟାକୁ ଭାରତ ଓ ପାକିସ୍ତାନ ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ସମାଧାନ କରନ୍ତୁ, କହିଲେ ଫ୍ରାନ୍ସ୍ ରାଷ୍ଟ୍ରପତି। ପ୍ରବଳ ବର୍ଷା ଯୋଗୁଁ ମାଲକାନଗିରିରୁ ଯୋଗାଯୋଗ ବିଚ୍ଛିନ୍ନ। କିଛିଦିନର ବ୍ୟବଧାନ ପରେ ମାଲକାନଗିରି ଜିଲ୍ଲାରେ ପୁଣି ବର୍ଷାର ବିତ୍ପାତ। ଚଳିତ ବର୍ଷ କଲେଜ ଓ ବିଶ୍ୱ ବିଦ୍ୟାଳୟର ଛାତ୍ର ସଂସଦ ନିର୍ବାଚନ ନ କରିବା ପାଇଁ ଉଚ୍ଚ ଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଶ୍ରୀମନ୍ଦିର ଦାୟିତ୍ବ ନେଲେ କ୍ରିଷନ୍ କୁମାର, ସେବାୟତ କଲ୍ୟାଣ ମୁଖ୍ୟ ଲକ୍ଷ୍ୟ।